ଏବେ ନିର୍ବାଚନର ସମୟ, ଏଣୁ ଗାଁ ମୁହାଁ ନେତା। ମୟୂରଭଞ୍ଜ ଲୋକସଭା ଆସନ ହାତେଇବାକୁ ବିଜେପି ପ୍ରାର୍ଥୀ ନବଚରଣ ମାଝୀ ପ୍ରଚାରକୁ ଜୋରଦାର କରିଥିବା ବେଳେ ବିଜେଡିର ସୁଦାମ ମାରାଣ୍ଡି କର୍ମୀମାନଙ୍କୁ ଧରି ବୈଠକ କରୁଥିବା ଦେଖିବାକୁ ମିଳିଛି। 2019ରେ ଏହି ଲୋକସଭା ଆସନରେ ବିଶେଶ୍ୱର ଟୁଡୁ ବାଜି ମାରିଥିଲେ। ହେଲେ 2024ରେ ବିଶେଶ୍ୱରଙ୍କୁ ଟିକେଟ୍ ନ ଦେଇ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀଙ୍କୁ ପ୍ରାର୍ଥୀ କରିଛି ବିଜେପି। 2024ରେ ଏହି ଆସନରେ ଲୋକେ କାହାକୁ ବିଜୟୀ କରାଇବେ ସେ ନେଇ ଉଦଳା ଭୋଟରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ।
ମୟୂରଭଞ୍ଜର ଲୋକସଭା ଆସନ ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରେ। ହେଲେ ଏବେଠୁ ଆରମ୍ଭ ହେଲାଣି ଚର୍ଚ୍ଚା ଓ ଆଲୋଚନା, କିଏ ସେମାନଙ୍କର ଲୋକସଭାର ପ୍ରକୃତ ପ୍ରାର୍ଥୀ ହେବ, କିଏ ସେମାନଙ୍କର ସୁଖ ଦୁଃଖରେ ଠିଆ ହେବ। ଆମେ ଅଛୁ ଉଦଳାର, ଇଏ ହେଉଛି ବସଷ୍ଟାଣ୍ଡ ଛକରେ। ଆଲୋଚନା କରିବା, କିଛି ବୁଦ୍ଧିଜୀବୀ ଅଛନ୍ତି, ଯୁବକ ଅଛନ୍ତି, କିଭଳି ପ୍ରାର୍ଥୀ ଚାହୁଁଛନ୍ତି, କିଭଳି ସାଂସଦ ଚାହୁଁଛନ୍ତି, ଯିଏ ସେମାନଙ୍କର ବିକାଶ କରିପାରିବ ନା ପ୍ରତିଶ୍ରୁତି ଦେଇ ଭୁଆଁ ବୁଲାଇବ। ଆମେ ଆଲୋଚନା କରିବା ସେମାନଙ୍କୁ। କ'ଣ କହିବେ ଆଜ୍ଞା? ଓଟିଭିକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ନିର୍ବାଚନକୁ ଆଉ କିଛି ଦିନ ବାକି ଅଛି, ଯଦି ଦେଖିବା ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଇଏ ଗ୍ରହଣ କରେ ଲୋକସଭା ଆସନ ମୟୂରଭଞ୍ଜର। କ'ଣ ଭାବୁଛନ୍ତି, ଏଥର ଲୋକସଭା ଆସନ ପାଇଁ କିଭଳି ପ୍ରାର୍ଥୀ ଦରକାର?
ଦେଖନ୍ତୁ ଆଜ୍ଞା, ଲୋକସଭା ଆମର ପ୍ରାର୍ଥୀ ପାଇଁ ମୟୂରଭଞ୍ଜର ବିଶେଷ କରି ଉଦଳା ନିର୍ବାଚନ ବେଳେ ମୁଁ କହୁଛି, ଆଗରୁ ଜଣେ ଆମର ଥିଲେ ଏମପି ରାମ ହାଁସଦା, ସିଏ ତାଙ୍କର ଚିଟଫଣ୍ଡ ଫଣ୍ଡର ତାଙ୍କର ଜେଲ୍ ଭିତରେ ଗଲେ, ତାଙ୍କ ପିରିୟଡ଼ ସରିଗଲା, ତେଣୁ ସେଭଳି ବିକାଶ କିଛି ହେଇପାରିଲା ନାହିଁ। ତାପରେ ଗଲା ଥର ଆମର ବିଶ୍ୱେଶ୍ୱର ଟୁଡୁ ଆସିଲେ, ସିଏ ଯାହା ବି ହଉ କିଛି ନହେଲେ ବି ଟିକେ ସମ୍ପର୍କ ରଖିଥିଲେ, ସିଏ ବି ଏଥର ଟିକଟ ପାଇନାହାନ୍ତି। ଏବେ ଆମେ ଦେଖୁଛେ ଯେ ଆମର ବିଜେଡ଼ିର ସରି ବିଜେପିର ଆମର ପାଇଛନ୍ତି କ'ଣ ନବଚରଣ ମାଝୀ, ଆଣ୍ଡ ବିଜେପିରେ ପାଇଛନ୍ତି ଆମର ସୁଦାମ, ବିଜେଡ଼ିରେ ପାଇଛନ୍ତି ସୁଦାମ ମାର୍ଣ୍ଡି। ସୁଦାମ ମାର୍ଣ୍ଡି କଥା ଆମେ ଜାଣିଛେ। ବର୍ତ୍ତମାନ ସାରା ଭାରତ ସାରା ମୋଦିର ଲହରୀ ଚାଲିଛି। ଯଦି ଆମେ ବିଜେଡ଼ି ସୁଦାମ ମାର୍ଣ୍ଡିକୁ ଦେଇଦେବେ, ଭୋଟଟା ଦେଇଦେବା, ତାହେଲେ ସିଏ ତ ଦିଲ୍ଲୀର ପଛଆଡ଼େ ବସିବ, କିଛି ଲାଭ ହେବନି। ଯେଭଳି ସେ ଜେଲ କ୍ଷେତ୍ରରେ ରାମ ହାଁସଦା, ଆଜି ଆମର ସୁଦାମ ମାର୍ଣ୍ଡି ଗଲେ ବି ସେ ଜେଲ ଅବସ୍ଥା ହେବା, ତାହେଲେ ଉଦଳା କିଛି ସେମିତି ଉନ୍ନତି ହେଇପାରିବ ନାହିଁ। ଆଦର୍ଶ ପ୍ରାର୍ଥୀ ହେଇଥିବ, ତାଙ୍କର କିଛି ଅଭିଜ୍ଞତା ଥିବ ଏବଂ ଯିଏକି ଆମ ଉଦଳାରେ ନିର୍ବାଚନ ମଣ୍ଡଳ, ଆମ ଉଦଳା ଜନସାଧାରଣ ପାଇଁ କିଛି ଡେଭଲପ୍ କରିପାରିବ, ସେଇଭଳି ପ୍ରାର୍ଥୀ ଆମ ଜଣେ ଦରକାର।
ଦେଖନ୍ତୁ, ଆଜି ପର୍ଯ୍ୟନ୍ତ ଯେତିକି ମୟୂରଭଞ୍ଜର, ଆମେ ମୟୂରଭଞ୍ଜ କହିବାକୁ ଗଲେ ମୟୂରଭଞ୍ଜ ହେଉଛି ସବୁଠୁ ବଡ଼ ଜିଲ୍ଲା। ସେ ଜିଲ୍ଲାକୁ ଆଜି ପର୍ଯ୍ୟନ୍ତ ଅବହେଳିତ କରିକି ସମସ୍ତେ ଆସିଛନ୍ତି। ସେ ଜିଲ୍ଲା ପାଇଁ କେହି ସ୍ୱର ଆଜି ପର୍ଯ୍ୟନ୍ତ ଉଠେଇ ନାହାନ୍ତି। ମୋ ଦେଖିବା ଭିତରେ, ମୋର ଆଜି 60 ବର୍ଷ 65 ବର୍ଷ ହେଲାଣି, ମୋ ଦେଖିବା ଭିତରେ ଆଜି ପର୍ଯ୍ୟନ୍ତ ମୟୂରଭଞ୍ଜ ପାଇଁ କେହି ଚିତ୍କାର କରିନାହାନ୍ତି। ଆଉ ଯେଉଁମାନେ ବି ଚିତ୍କାର କରିବା ପାଇଁ ସୁଯୋଗ ନେଇଛନ୍ତି, ସେମାନେ ସୁଯୋଗ ପାଇନାହାନ୍ତି। ବର୍ତ୍ତମାନ ପରିସ୍ଥିତିରେ ଆମର ଏମିତିକା ଗୋଟେ କ୍ୟାଣ୍ଡିଡେଟ୍ ଦରକାର, ଯିଏକି ମୟୂରଭଞ୍ଜର ଲୋକ ହେଇଥିବ, ମୟୂରଭଞ୍ଜ ସହିତ ଓତପ୍ରୋତ ଭାବରେ ଜଡ଼ିତ ଥିବ, ମୟୂରଭଞ୍ଜର ସବୁ ସୁବିଧା ଅସୁବିଧା ସେ ଜାଣୁଥିବ, ସବୁ ଜିନିଷ ଜାଣିକି ସେ ମୟୂରଭଞ୍ଜ ପାଇଁ କାମ କରିବ।
ଆମର ଶିମିଳିପାଳରେ ଜାଣିଥିବେ ସବୁଠୁ ଅଧିକ ଆମର ଆୟୁର୍ବେଦିକ ଗଛ ମିଳିଥାଏ। ତାକୁ ନେଇ ଯଦି କୌଣସି ଏକ ଗବେଷଣା କେନ୍ଦ୍ର ହଉ କିମ୍ବା ଗୋଟେ ଫ୍ୟାକ୍ଟ୍ରି ହଉ ଯଦି ହେଇପାରିଥାନ୍ତା, ତାହେଲେ ଅନେକ ଯୁବପିଢ଼ି ଏଇଠି ହିଁ ଚାକିରି ପାଇଥାନ୍ତେ। କିନ୍ତୁ ତାହା ହେଇପାରିଲାନି। ରେଳ କଥା ଯୋଉ ଦାଦା ଏବେ କହୁଥିଲେ, ରେଳର ବି କୌଣସି ବିକାଶ ହେଇନି, ଯାହା ରାଜା ରାଜୁଡ଼ା ଅମଳରୁ ହେଇଥିଲା ସେ ଅଛି।
ଯେଉଁ ସାଂସଦୀୟ କ୍ଷେତ୍ରରେ ଯେଉଁ ଆସିଛନ୍ତି ଲୋକସଭା ପ୍ରାର୍ଥୀମାନେ ଆସିଛନ୍ତି, ଆପଣମାନଙ୍କୁ ପ୍ରତିଶ୍ରୁତି ଦିଅନ୍ତି, ସେ ପ୍ରତିଶ୍ରୁତି ପାଳନ କରିଥିଲେ କି ପୂର୍ବରୁ, ନା ବର୍ତ୍ତମାନ ଯେଉଁମାନେ ଆସୁଛନ୍ତି କରିବେ ବୋଲି ପ୍ରତିଶ୍ରୁତି ଦେଲେଣି କି?
ନା, ପ୍ରତିଶ୍ରୁତି ସବୁବେଳେ ରାଜନେତାମାନଙ୍କର ପାଣିର ଗାର ହେଇକି ରହିଛି ଆଉ ରହିବ ମଧ୍ୟ, ଆମେ ଜାଣିଛୁ। କାହିଁକିନା ମୟୂରଭଞ୍ଜ ସବୁବେଳେ ପଛୁଆ ଅବହେଳିତ ହିସାବରେ ରହିଛି। ଏବଂ ସବୁଠୁ ବଡ଼ କଥା, ଏବେ ଦୁଇଟା ଦଳର ଅଲରେଡି ସାଂସଦ ପ୍ରାର୍ଥୀ ଘୋଷଣା ସରିଛି, ଗୋଟେ ଦଳ ସରିନି, ଆଶାୟୀ ଅଛନ୍ତି। ଏବେ ରିସେଣ୍ଟଲି ଆପଣମାନେ ବି ନ୍ୟୁଜ୍ ବଜାଉଛନ୍ତି ଯେ ଶିମିଳିପାଳରେ ନିଆଁ ଲାଗିଛି। ଏପର୍ଯ୍ୟନ୍ତ କୌଣସି ଆଶାୟୀ ପ୍ରାର୍ଥୀ ବା ଟିକଟ ପାଇଥିବା ଲୋକ ଏପର୍ଯ୍ୟନ୍ତ ମୁହଁ ଖୋଲୁନାହାନ୍ତି। ତାହେଲେ ମୟୂରଭଞ୍ଜ ପ୍ରତି କେତେ ଦରଦ ରହୁଛି ତାଙ୍କର, ଏଇଠୁ ହିଁ ଜଣାପଡୁଛି।
କିନ୍ତୁ ଚଳିତ ଯେଉଁ ନିର୍ବାଚନ ଅଛି, ଏ ନିର୍ବାଚନରେ ଯେଉଁ ପ୍ରାର୍ଥୀ ଇଣ୍ଡଷ୍ଟ୍ରି କରିବେ ଏବଂ ବେକାରୀ ସମସ୍ୟା ଦୂର ଉପରେ ଧ୍ୟାନ ଦେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଭଳି ଏ ଯେଉଁ ସମସ୍ୟାକୁ ଦୂର କରିବା ପାଇଁ ପ୍ରତିଶ୍ରୁତି ଦେବେ, ସେହି ପ୍ରାର୍ଥୀକୁ ସେମାନେ ଲୋକସଭା ଆସନରେ ବସିବେ ବୋଲି ଚିନ୍ତା କରିଛନ୍ତି। ମୟୂରଭଞ୍ଜ ଉଦଳା, ରବୀନ୍ଦ୍ର ନାୟକ, ଓଟିଭି।